ଆରେ କଣ ହେଇଛି? ସୋନୁ ଥରୁଛି, କଣ ହେଇଛି ତାର?
ଦାଦାକୁ କାଲିଠୁ ଜର।
ଜର?
ନାଇଁ ମୋ ଭାଇ, ଜର ନୁହଁ, ରୋଷେଇ କରିବାକୁ ପଡ଼ିବ ତ, ତମକୁ ଦେଖି ମିଛରେ ସେମିତି ହଉଛି।
ଚୁପ୍! ତା କାନ୍ଦିବା ମିଛ, ତାକୁ ଜର ହବା ମିଛ, ତା ବେଡସିଟ୍ ଘୋଡ଼େଇ ଶୋଇବା ମିଛ। ଗୋଟେ ପିଲା ଜ୍ୱରରେ ଥରେ ଥରେ ବେଡସିଟ୍ ଘୋଡ଼େଇ ଶୋଇଛି, ତୁ କହୁଛୁ କଣ ସେ ମିଛ କହୁଛି?
ମୋ କଥା ଟିକେ ବିଶ୍ୱାସ କର, ନିଜେ ଯାଇ ତା ଦେହରେ ହାତ ମାରି ଦେଖ, ଦେଖୁନା ଏଇ ଥଣ୍ଡା।
ରେ ମାଟି ବସ ରେ, ରେ ମତେ ମାଟି ବସ ରେ।
ଭାଇ, ତମେ ନିଜେ ତା ଦେହରେ ହାତ ମାରି ଦେଖ, ପୁରା ଥଣ୍ଡା ତ।
ରେ ମା, ରେ ମୋ ଦେହରେ ତ ଝାଳ ବାହାରୁଛି କାହିଁକି ରେ ମା? ମୋ ଜ୍ୱର ଛାଡ଼ିଗଲା କି?
କଣ ଦେଖିବି?
ଛାଡ଼ିଗଲା।
କଣ ଦେଖିବି କହୁଥିଲୁ? ସେ ତ ନିଜ କହୁଛି ତା ଦେହରୁ ଝାଳ ବାହାରୁଛି। ତା ଛଡ଼ା ଜ୍ୱର ଓହ୍ଲେଇଗଲେ ଝାଳ ବାହାରିଲେ, ଆଉ ଝାଳ ବାହାରିଲେ ଦେହଟା ଥଣ୍ଡା ଲାଗିବନି, କଣ ଗରମ ଲାଗିବ?
ରେ ମା, ଭାରି ଶୋଷ, ପାଣି ଟୋପେ ଆଣେ ରେ ମା।
ଏ ମା, ଦାଦାଙ୍କ ପାଇଁ ଖାଲି ପାଣି ଆଣିବୁନି, ଗୋଟେ ଗ୍ଲାସ ଚିନି ପାଣି କରି ଆଣିବୁ, ଯା।
ବେ, ଚିନି ପାଣି ଭଲ ହବନି ବେ, ଇସ୍କଲ ଭୁସି ପକେଇ ଦବୁ, ଥଣ୍ଡା ହବ ତା ପେଟ।
ଅଧିକା ମିଠା କରିକି ଆଣିବୁ ରେ ମା।
ଦେଖ ସୋନୁ, ତ ଜ୍ୱର ହେଇଛି, ନିଶ୍ଚୟ ଦୁର୍ବଳ ଲାଗୁଥିବ। ତୁ ଗୋଟେ କାମ କର, ଆମ ଘରେ ଥିବା ପାଉରୁଟି କି ବିସ୍କୁଟ ଟିକେ କଣ ଖାଇଦେ।
ଲୋ ଭାଇ ଲୋ, ମତେ କିଛି ରୁଚୁ ନାହିଁ ଲୋ।
ଓହୋ, ମୁଁ ଜାଣେ ଜ୍ୱର ହେଲେ ପାଟିକୁ ରୁଚେନି। ହଉ, ଠିକ ଅଛି। ଇଏ ରୂପକ ତୁ ଗୋଟେ କାମ କର, ବଜାର ଯାଇ ସୋନୁ ପାଇଁ ଫଳ ନେଇଆ।
ଭାଇ।
ତାକୁ ଜ୍ୱର ହେଇଛି, ତା ପାଟିକୁ ରୁଚୁନି, ଫଳ ଆଣିଲେ ସେ ଖାଇବ। ଆରେ ଯା।
ଭାଇ, ବଜାରରୁ ଖଜୁରୀ ଅଧିକ ଆଣିବା ପାଇଁ ରୂପକ ହାତରେ ପଇସା ଦେଇଥିବ।
ହଉ, ଠିକ ଅଛି, ଠିକ ଅଛି।
ଖଟା କରିକି ଖାଇବି।
ରୂପକ, ତୁ ଗୋଟେ କେଜି ଖଜୁରୀ କୋଳି ଆଣିବୁ। ଯାହା ସୋନୁ ଖାଇବ ଖାଇବ, ଆଉ ଯାହା ବଳିବ ଟିକେ ଖଟା କରିଦବ, ହେଲା?
ଭାଇ, ସେ ତମକୁ ମିଛରେ କହିଦଉ, ତମ ତାରି କଥା କେମିତି ଭୁଲି ଯାଉଛ?
ମୁଁ କଣ ଛୋଟ ଛୁଆ, ସେ ମତେ ମିଛରେ କହି ଭୁଲେଇବ? ତୁ ହଉଛୁ ଏକ ନମ୍ବର ଠକ। ତତେ ରୋଷେଇ କରିବାକୁ ପଡିବ ବୋଲି ତୁ ତା ନାଁରେ ମିଛ କହୁଛୁ।
ମୁଁ ତା ନାଁରେ ମିଛ କହୁଛି?
ହଁ, ମିଛ କହୁଛୁ।
ମୁଁ ତା ନାଁରେ ମିଛ କହୁଛି?
ହଁ, ମିଛ କହୁଛୁ ପରା।
ଯଦି ମିଛ କହୁଛୁ ତାହେଲେ ଦେଖ।
ମୋ ମୁଣ୍ଡ।
ଏ ବଦମାସ, ଆଜିଠାରୁ ସୋନୁର ଦେହ ଭଲ ହେବା ପର୍ଯ୍ୟନ୍ତ ତୁ ରୋଷେଇ କରିବୁ।
ନାଇଁ, ମୁଁ ରୋଷେଇ କରିପାରିବି।
ଆଉ ରୋଷେଇ କରିପାରିବୁନି ତ ବାହା ହେବା ପାଇଁ ରାଜି ହେଇଯା।
ନା ହରେକୃଷ୍ଣ, ମୁଁ ଝିଅ ପିଲାଙ୍କୁ ବାହା ହେବିନି।
ଚୁପ୍! ଝିଅ ପିଲା ବାବୁ ନା କଣ ପୁଅ ପିଲା ବାବୁ? ବଦମାସ କୋଉଠିକା। ଧର 100 ଟଙ୍କା, ଫଳ ନେଇ ଆସିବୁ ସୋନୁ ପାଇଁ, ହେଲା?
ଓ।
ଆଉ ସୋନୁ।
ଭାଇ, ହଁ, ମୁଣ୍ଡ ବୁଲେଇ ଦଉଛି।
ଓହୋ, ଠିକ ଅଛି, ମୁଁ ଡ୍ୟୁଟି ଯାଉଛି, ଯଦି ହବ କାହା ହାତରେ ମେଡିସିନ ପଠେଇଦେବି, ହେଲା?
ଭାଇ, ମତେ ଭାରି ଦୁର୍ବଳ ଲାଗୁଛି।
ଠିକ ଅଛି, ମୁଁ ତୋ ପାଇଁ ହର୍ଲିକ୍ସ ନେଇ ଆସିବି। ଆଉ କଣ କହୁଛୁ?
ଗୋଟେ କିଲିକିଆ ହର୍ଲିକ୍ସ ମନେ।
ହଁ, ମୁଁ ତୋ ପାଇଁ କିଲିକିଆ ହର୍ଲିକ୍ସ ନେଇ ଆସିବି। ହେଲେ ସୋନୁ, ମୋ ସାନ ଭାଇଟା ପରା, ବେଶୀ ବୁଲାବୁଲି କରିବୁନି, ମୁଣ୍ଡ ବୁଲେଇଲେ ପଡିଯିବୁ।
ନା।
ହର୍ଲିକ୍ସ ଖାଇ ଚୁପ୍ ହେଇ ଶୋଇବୁ।
ଫିର ଶୋଇପଡିବି।
ମୁଁ ଆସୁଛି।
ହଁ ଭାଇ, ମେଡିସିନ ପଛେ ପଟେ ଟିକେ ହର୍ଲିକ୍ସଟା ଆଗେ ପଠେଇଦବ।
ଆରେ କଣ ହେଇଛି? ସୋନୁ ଥରୁଛି, କଣ ହେଇଛି ତାର?
ଦାଦାକୁ କାଲିଠୁ ଜର।
ଜର?
ନାଇଁ ମୋ ଭାଇ, ଜର ନୁହଁ, ରୋଷେଇ କରିବାକୁ ପଡ଼ିବ ତ, ତମକୁ ଦେଖି ମିଛରେ ସେମିତି ହଉଛି।
ଚୁପ୍! ତା କାନ୍ଦିବା ମିଛ, ତାକୁ ଜ୍ୱର ହବା ମିଛ, ତା ବେଡସିଟ୍ ଘୋଡ଼େଇ ଶୋଇବା ମିଛ। ଗୋଟେ ପିଲା ଜ୍ୱରରେ ଥରେ ଥରେ ବେଡସିଟ୍ ଘୋଡ଼େଇ ଶୋଇଛି, ତୁ କହୁଛୁ କଣ ସେ ମିଛ କହୁଛି?
ମୋ କଥା ଟିକେ ବିଶ୍ୱାସ କର, ନିଜେ ଯାଇ ତା ଦେହରେ ହାତ ମାରି ଦେଖ, ଦେଖୁନା ଏଇ ଥଣ୍ଡା।
ରେ ମାଟି ବସ ରେ, ରେ ମତେ ମାଟି ବସ ରେ।
ଭାଇ, ତମେ ନିଜେ ତା ଦେହରେ ହାତ ମାରି ଦେଖ, ପୁରା ଥଣ୍ଡା ତ।
ରେ ମା, ରେ ମୋ ଦେହରେ ତ ଝାଳ ବାହାରୁଛି କାହିଁକି ରେ ମା? ମୋ ଜ୍ୱର ଛାଡ଼ିଗଲା କି?
କଣ ଦେଖିବି?
ଛାଡ଼ିଗଲା।
କଣ ଦେଖିବି କହୁଥିଲୁ? ସେ ତ ନିଜ କହୁଛି ତା ଦେହରୁ ଝାଳ ବାହାରୁଛି। ତା ଛଡ଼ା ଜ୍ୱର ଓହ୍ଲେଇଗଲେ ଝାଳ ବାହାରିଲେ, ଆଉ ଝାଳ ବାହାରିଲେ ଦେହଟା ଥଣ୍ଡା ଲାଗିବନି, କଣ ଗରମ ଲାଗିବ?
ରେ ମା, ଭାରି ଶୋଷ, ପାଣି ଟୋପେ ଆଣେ ରେ ମା।
ଏ ମା, ଦାଦାଙ୍କ ପାଇଁ ଖାଲି ପାଣି ଆଣିବୁନି, ଗୋଟେ ଗ୍ଲାସ ଚିନି ପାଣି କରି ଆଣିବୁ, ଯା।
ବେ, ଚିନି ପାଣି ଭଲ ହବନି ବେ, ଇସ୍କଲ ଭୁସି ପକେଇ ଦବୁ, ଥଣ୍ଡା ହବ ତା ପେଟ।
ଅଧିକା ମିଠା କରିକି ଆଣିବୁ ରେ ମା।
ଦେଖ ସୋନୁ, ତ ଜ୍ୱର ହେଇଛି, ନିଶ୍ଚୟ ଦୁର୍ବଳ ଲାଗୁଥିବ। ତୁ ଗୋଟେ କାମ କର, ଆମ ଘରେ ଥିବା ପାଉରୁଟି କି ବିସ୍କୁଟ ଟିକେ କଣ ଖାଇଦେ।
ଲୋ ଭାଇ ଲୋ, ମତେ କିଛି ରୁଚୁ ନାହିଁ ଲୋ।
ଓହୋ, ମୁଁ ଜାଣେ ଜ୍ୱର ହେଲେ ପାଟିକୁ ରୁଚେନି। ହଉ, ଠିକ ଅଛି। ଇଏ ରୂପକ ତୁ ଗୋଟେ କାମ କର, ବଜାର ଯାଇ ସୋନୁ ପାଇଁ ଫଳ ନେଇଆ।
ଭାଇ।
ତାକୁ ଜ୍ୱର ହେଇଛି, ତା ପାଟିକୁ ରୁଚୁନି, ଫଳ ଆଣିଲେ ସେ ଖାଇବ। ଆରେ ଯା।
ଭାଇ, ବଜାରରୁ ଖଜୁରୀ ଅଧିକ ଆଣିବା ପାଇଁ ରୂପକ ହାତରେ ପଇସା ଦେଇଥିବ।
ହଉ, ଠିକ ଅଛି, ଠିକ ଅଛି।
ଖଟା କରିକି ଖାଇବି।
ରୂପକ, ତୁ ଗୋଟେ କେଜି ଖଜୁରୀ କୋଳି ଆଣିବୁ। ଯାହା ସୋନୁ ଖାଇବ ଖାଇବ, ଆଉ ଯାହା ବଳିବ ଟିକେ ଖଟା କରିଦବ, ହେଲା?
ଭାଇ, ସେ ତମକୁ ମିଛରେ କହିଦଉ, ତମ ତାରି କଥା କେମିତି ଭୁଲି ଯାଉଛ?
ମୁଁ କଣ ଛୋଟ ଛୁଆ, ସେ ମତେ ମିଛରେ କହି ଭୁଲେଇବ? ତୁ ହଉଛୁ ଏକ ନମ୍ବର ଠକ। ତତେ ରୋଷେଇ କରିବାକୁ ପଡିବ ବୋଲି ତୁ ତା ନାଁରେ ମିଛ କହୁଛୁ।
ମୁଁ ତା ନାଁରେ ମିଛ କହୁଛି?
ହଁ, ମିଛ କହୁଛୁ।
ମୁଁ ତା ନାଁରେ ମିଛ କହୁଛି?
ହଁ, ମିଛ କହୁଛୁ ପରା।
ଯଦି ମିଛ କହୁଛୁ ତାହେଲେ ଦେଖ।
ମୋ ମୁଣ୍ଡ।
ଏ ବଦମାସ, ଆଜିଠାରୁ ସୋନୁର ଦେହ ଭଲ ହେବା ପର୍ଯ୍ୟନ୍ତ ତୁ ରୋଷେଇ କରିବୁ।
ନାଇଁ, ମୁଁ ରୋଷେଇ କରିପାରିବି।
ଆଉ ରୋଷେଇ କରିପାରିବୁନି ତ ବାହା ହେବା ପାଇଁ ରାଜି ହେଇଯା।
ନା ହରେକୃଷ୍ଣ, ମୁଁ ଝିଅ ପିଲାଙ୍କୁ ବାହା ହେବିନି।
ଚୁପ୍! ଝିଅ ପିଲା ବାବୁ ନା କଣ ପୁଅ ପିଲା ବାବୁ? ବଦମାସ କୋଉଠିକା। ଧର 100 ଟଙ୍କା, ଫଳ ନେଇ ଆସିବୁ ସୋନୁ ପାଇଁ, ହେଲା?
ଓ।
ଆଉ ସୋନୁ।
ଭାଇ, ହଁ, ମୁଣ୍ଡ ବୁଲେଇ ଦଉଛି।
ଓହୋ, ଠିକ ଅଛି, ମୁଁ ଡ୍ୟୁଟି ଯାଉଛି, ଯଦି ହବ କାହା ହାତରେ ମେଡିସିନ ପଠେଇଦେବି, ହେଲା?
ଭାଇ, ମତେ ଭାରି ଦୁର୍ବଳ ଲାଗୁଛି।
ଠିକ ଅଛି, ମୁଁ ତ ପାଇଁ ହର୍ଲିକ୍ସ ନେଇ ଆସିବି, ଆଉ କଣ କହୁଛୁ?
ଗୋଟେ କିଲିକି ହର୍ଲିକ୍ସ ମନେ।
ହଁ, ମୁଁ ତୋ ପାଇଁ କିଲିକି ହର୍ଲିକ୍ସ ନେଇ ଆସିବି। ହେଲେ ସୋନୁ, ମୋ ସାନ ଭାଇଟା ପରା, ବେଶୀ ବୁଲାବୁଲି କରିବୁନି।
ନା।
ମୁଣ୍ଡ ବୁଲେଇଲେ ପଡିଯିବୁ। ହର୍ଲିକ୍ସ ଖାଇ ଚୁପ୍ ହେଇ ଶୋଇବୁ।
ଫିର ଶୋଇପଡିବି।
ମୁଁ ଆସୁଛି।
ହଁ ଭାଇ, ମେଡିସିନ ପଛେ ପଟେ ଟିକେ ହର୍ଲିକ୍ସଟା ଆଗେ ପଠେଇଦବ।